ବାଇଗଣ ଖାଇ ଯଦି ବୋରିଂ ହେଉଛନ୍ତି, ତାହେଲେ ଆପଣଙ୍କ ସହିତ ସେୟାର କରୁଛି ପୁରା ନୂଆ ପ୍ରକାର ବାଇଗଣର ଗୋଟେ ଭର୍ତ୍ତା ରେସିପି। ଆପଣ ଥରେ ଏପରି ଯଦି ବନେଇ ଖାଇବେ, ଏହିପରି ହିଁ ବନେଇ ଖାଇବା ପାଇଁ ପସନ୍ଦ କରିବେ। ଭାତ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଆଉ ଥରେ ଯଦି ବନେଇ ଖାଇବେ, ପାଟିରୁ ଛାଡ଼ିବନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ବାଇଗଣ ଭର୍ତ୍ତା ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହି ରେସିପି ବନେଇବାକୁ ହେଲେ ଏଇଠି ନେବା ଆମେ 2ଟା ବାଇଗଣ। ତ ଗୋଟେ ବଡ଼ ସାଇଜ୍ ନେଇଛି, ଗୋଟେ ଛୋଟ ସାଇଜ୍ ନେଇଛି, ଆଉ 3ଟା ନେଇଛି ଏଇଠି ଟମାଟୋ, ଆଉ 3ରୁ 4ଟା ନେବା କଞ୍ଚା ଲଙ୍କା। ତ ପ୍ରଥମେ ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା। ତେଲ ଦେଇସାରିଲା ପରେ ବାଇଗଣକୁ ଭଲ ଭାବରେ ଧୋଇ ପୋଛି ରଖିବା ଆଉ ବାଇଗଣକୁ ଦୁଇ ଫାଳ କରି କାଟିବା। ଆପଣଙ୍କ ପାଖରେ ଯଦି କଳା ବାଇଗଣ ନାହିଁ, ତାହେଲେ ଯେଉଁ ଧଳା ବାଇଗଣ ବା ସବୁଜ ବାଇଗଣ ରହୁଛି, ସେ ବାଇଗଣକୁ ନେଇପାରିବେ। ତ ଏଇଠି ତା'ର ଡେମ୍ଫକୁ ଟିକେ ସାଇଡ଼ରୁ କାଟିଦେଇ ତାକୁ ଦୁଇ ଫାଳ କରି କାଟିଦେବା। ଆଉ କାଟି ସାରିଲା ପରେ ଏଠି ତେଲ ଗରମ ହେଇଥିବ, ସେ ତେଲରେ ଆମେ ଫ୍ରାଏ କରିବା। ତ ଏହିପରି ସବୁ ବାଇଗଣକୁ ଆମେ ଫ୍ରାଏ କରିବା। ତ ଏଇଠି ତେଲ ଦେଖିକି ନେବେ ଆପଣମାନେ। ତ ମୁଁ ଏଇଠି ବେଶୀ ତେଲ ନେଇନି, ମିଡ଼ିୟମ୍ ତେଲ ନେଇଛି, ଯେପରି ଫ୍ରାଏ ହେଇପାରିବ ବାଇଗଣ। ତ ଏହାକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ବାଇଗଣର ଦୁଇ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଏପଟ ସେପଟ କରି ଓଲଟେଇ ଦେବା। ତାପରେ ବାଇଗଣ ଉପର ସାଇଡ଼୍ ଯଦି ସିଝି ଯାଇଛି, ତାହେଲେ ତଳ ସାଇଡ଼୍କୁ ବି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଫ୍ରାଏ କରିବା, ହାଇ ଫ୍ଲେମ୍ରେ କରିବାନି। ତ ଏଇଠି ଦେଖନ୍ତୁ, ବାଇଗଣ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଛାଣିକି ରଖିଦେବା ଗୋଟେ ପ୍ଲେଟ୍ରେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହିପରି ସବୁ ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ରସୁଣକୁ ଫ୍ରାଏ କରିଦେବା। ଆଉ ବହୁତ ଜଲ୍ଦି ଏଇ ବନେଇବା, ବହୁତ ଜଲ୍ଦି ହିଁ ବନିବ। ତ ଏଇଠି ଦେଖନ୍ତୁ, ଏଇ ଛଣା ସାହାଯ୍ୟରେ 3ଟା ଟମାଟୋ ନେଇଛି ଆଉ ତେଲରେ ଦେଉଛି, ଡାଇରେକ୍ଟ ତେଲରେ ଦେଉନି। ଆଉ ଟିକେ ଟିକେ ହଲେଇ ଦେବା ଆଉ ଟମାଟୋ ବି ପୁରା ଭଲ ଭାବରେ ପୁରା ଭଜା ହେଇଯିବ ବା ଫ୍ରାଏ ହେଇଯିବ। ତ ଏହାକୁ ବି ଏବେ ସାଇଡ଼୍ କରି ରଖିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ନେବା ରସୁଣ। ଏଇଠି ନେଇଛି 10ରୁ 15ଟା କଲା ରସୁଣ ନେଇଛି, ଛୋଟ ବଡ଼। ରସୁଣ ଟିକେ ଅଧିକା ଦେଲେ ତା'ର ଟେଷ୍ଟ ବଢ଼ିଆ ଲାଗିବ। ଆଉ ଲଙ୍କା ଏଇଠି କଞ୍ଚା ଲଙ୍କା ନେଇଛି 3ରୁ 4ଟା, ଆଉ ଲଙ୍କାକୁ ଟିକେ କାଟି ଦେଇଛି ଟିକେ ଟିକେ କରି, ଏପରି ଫାଟିବନି। ଆଉ ଏସବୁକୁ ବି ଟିକେ ଫ୍ରାଏ କରିଦେବା। ଆପଣମାନେ ଯଦି ଅଧିକା ଲଙ୍କା ଖାଆନ୍ତି, ତାହେଲେ ଅଧିକା ଲଙ୍କା ନେଇପାରିବେ, ଆଉ ଯଦି ପିଆଜ ରସୁଣ ଖାଆନ୍ତିନି, ତାହେଲେ ସ୍କିପ୍ କରିପାରିବେ। ବହୁତ ବଢ଼ିଆ ଲାଗେ, ଥରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଏଇଠି ଫ୍ରାଏ ହେଇଯାଇଛି। ଏବେ ଏସବୁକୁ ବି ଛାଣି ସାଇଡ଼୍ କରି ରଖିଦେବା। ତାପରେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଆଉ ଗୋଟେ ଥାଳି ନେବା ଆଉ ସେ ଥାଳିରେ ଆମେ କଞ୍ଚା ଲଙ୍କା, ରସୁଣକୁ ଦେବା। ତାପରେ ଟମାଟୋର ଚୋପା କାଢ଼ିଦେବା। ତାପରେ ଟମାଟୋର ଚୋପା କାଢ଼ି ସାରିଲା ପରେ ବାଇଗଣର ବି ଚୋପା କାଢ଼ିଦେବା। ଏହିପରି ଟମାଟୋ ବାଇଗଣର ଚୋପା କାଢ଼ି ସାଇଡ଼୍ କରିଦେବା। ଥଣ୍ଡା ହେଲା ପରେ ଟମାଟୋ ଆଉ ବାଇଗଣର ଚୋପା କାଢ଼ିବା ବହୁତ ସହଜ ହେଇଯିବ। ଦେଖନ୍ତୁ, ଏଇଠି ସବୁ ଟମାଟୋର ତ ଚୋପା କାଢ଼ି ଦେଇଛି ଆଉ ବାଇଗଣର ଚୋପା ବି ଏଇଠି କାଢ଼ି ଦେଉଛି। ଏହିପରି ସବୁ ଟମାଟୋ ଆଉ ବାଇଗଣର ଚୋପା କାଢ଼ିଦେବା ବହୁତ ସହଜରେ, ଆଉ ତା'ର ଡେମ୍ଫକୁ ବି ସାଇଡ଼୍ କରି କାଢ଼ିଦେବା। ତ ଦେଖନ୍ତୁ, ଏଇଠି ସବୁ କାଢ଼ି ଦେଇ ସାରିଛି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ଗୋଟେ ମସଲା ନେବା, ମସଲା ସାହାଯ୍ୟରେ ଟିକେ ମାସ୍ କରିଦେବା। ଆଉ ଯଦି ନାହିଁ, ଆପଣମାନେ ହାତ ସାହାଯ୍ୟରେ ବି କରିପାରିବେ, ନହେଲେ ଗୋଟେ ଗ୍ଲାସ୍ ନେବା, ଗ୍ଲାସ୍ର ପଛପଟେ ନେଇ ବି ଏହିପରି ମାସ୍ କରିଦେବା, ବହୁତ ସୁନ୍ଦର ଭାବରେ ହେଇଯିବ। ତ ଦେଖନ୍ତୁ, ପୁରା ଚିକଣ କରି ମାସ୍ କରିବା ଆଉ ପୁରା ଭଲ ଭାବରେ ତ ସିଝି ଯାଇଛି। ଆଉ ତାପରେ ମାସ୍ କରିସାରିଲା ପରେ ଏଇଠି ଦେବା ଆମଚୁର ପାଉଡ଼ର। ଆପଣମାନେ ଏଇଠି ଦେଇପାରିବେ ଲେମ୍ବୁ ଫାଳେ, ତ ଲେମ୍ବୁ ଯଦି ନାହିଁ ଆମଚୁର ପାଉଡ଼ର ଦେଇପାରିବେ। ଆଉ ପିଆଜ ମୁଁ ଏଇଠି ସ୍କିପ୍ କରିଛି। ପିଆଜ ଦେବେ, ଧନିଆ ପତ୍ର ଦେଇ ମିକ୍ସ କରିବେ, ଆଉ ଟିକେ କଳା ଲୁଣ। ଏତିକି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ଆଉ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଟମାଟୋ ଆଉ ବାଇଗଣ ଭର୍ତ୍ତା।
ୟାକୁ ରୁଟି, ପରଟା, ଭାତ ସହିତ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ତ ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ନୂଆ ନୂଆ ଏହିପରି ରେସିପି ନେଇ ଆସିବି। ଆଉ ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ଲାଇକ୍ ଦ୍ୱାରା ମୁଁ ଆଗକୁ ଯାଇପାରିବି। ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you, Jay Jagannath.